ମାଇ ଗଡ୍, କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ ବାମ୍ଫ ବାହାରୁଛି। ତ ଏବେ ଆମେ ତାକୁ ଦେଖିବା ଠିକ୍ଠାକ୍ ଅଛି କି ନା। ବହୁତ ବଢ଼ିଆ ଅଛି, ତଳ ବି ମାନେ ଠିକ୍ଠାକ୍ ମସଲା ବି ଅଛି, ଲାଗିନି, ବହୁତ ବଢ଼ିଆ ସେ ହେଇଛି। ଓକେ, ଏବେ ଫ୍ରେଣ୍ଡସ୍ ଦେଖିବା ଆମେ କେମିତି ମାନେ ବିରିୟାନୀଟା ତା ତଳ ପଟୁ ଠିକ୍ଠାକ୍ ଅଛି କି ନାହିଁ, ଏବେ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ପାତ୍ର ପୁଣି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ମୋର ୱାଇଫ୍ ସୁଶ୍ରୀ ସଙ୍ଗୀତା ବରା ମୋ ସହିତ ଅଛନ୍ତି ଏବଂ ଆମେ ଏବେ ଗୋଟେ ନୂଆ ରେସିପି ତିଆରି କରିବା ପାଇଁ ଯାଉଛୁ, ଯେଉଁଟାକି ପିଓର ଭେଜିଟେବୁଲରେ ବିରିୟାନୀ, ଘରୋଇ ବିରିୟାନୀ ଆମେ ଯାହାକୁ କହିବା ଓଡ଼ିଆରେ, ଏବଂ ସିଏ ବି ମୋ ସହିତ ଅଛନ୍ତି। ଆଜି ଆମ ପାଖରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି, ବହୁତ ସାରା ଭେଜିଟେବୁଲ୍ସ ଅଛି ଏବଂ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ମୁଁ ଦେଖିବା ପାଇଁ ଚାହୁଁଛି। ତାପରେ ଆମେ ଆମ ରେସିପିକୁ ଷ୍ଟାର୍ଟ କରିବା। ଓକେ, ଆପଣଙ୍କୁ ଟିକେ ଆଗରୁ କହୁଥିଲି କି ଆମର ଯେଉଁ ରେସିପି ଅଛି, ସେ ରେସିପି ଗୁଡ଼ାକୁ ଆଗେ ଟିକେ ନାକୁ ଦେଖିନେବା। ଦେଖନ୍ତୁ, ଏଠି ବହୁତ ସାରା ଭେଜିଟେବୁଲ୍ ଅଛି, ଯେଉଁଟାକି ଏଇଟା ହେଉଛି ପଟାଟୋ, ଏଇଟା ହେଉଛି ୟମ୍, ଏଇଟା ହେଉଛି ମଟର ପିସ୍ ଆଣ୍ଡ ହେଉଛି ଡ୍ରମ୍ ଷ୍ଟିକ୍, ଗୋଟେ ସଜନା ଛୁଇଁ, ଏଇଟା ହେଉଛି ବିନ୍ସ ଆଣ୍ଡ ହାଫ୍ ଟମାଟର, କଲିଫ୍ଲାୱାର, ବ୍ରିଞ୍ଜାଲ ଆଣ୍ଡ କ୍ୟାରେଟ୍, ଆଉ ତା ପାଖରେ ବି ଟିକେ ଅଛି କ୍ୟାପ୍ସିକମ୍। ଓକେ, ଏଇଟା ହେଉଛି ଆମର ଟୋଟାଲ୍ ଭେଜିଟେବୁଲ୍ ଉପରେ ଯାଉଛି ଏବଂ ତା ସହିତ ଆମର କିଛି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ଦେଉଛୁ କି ବହୁତ ଟିକେ ଅଲଗା ଫ୍ଲେଭର୍ ଆସିବା ପାଇଁ, ଯେଉଁଟାକି ପୁଦିନା ଆଉ ତା ସହିତ ଟିକେ ଯେଉଁଟାକି କାଜୁ, କିସମିସ୍। ତା ପାଖକୁ ଅଛି ଆମର ଜିରା, ଏଲାଇଚି, ଗରମ ମସଲା ଆଉ ଲଙ୍ଗ ଏବଂ ଏଠି ଅଛି ଆପଣଙ୍କର ଧନିଆ ପତ୍ର, ଏଇଟା ଅଛି ମେଥି ପତ୍ର, କରି ପାଉଡ଼ର, କ୍ୟୁମିନ୍ ପାଉଡ଼ର, ଗରମ ମସଲା, coriander powder and black pepper. Okay, ଏତିକ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି। ତା ସହିତ ଆମର ଯେଉଁଟାକି ସ୍ପେଶାଲ ଗୋଟେ ଚାଉଳ ଆମେ ନେଇ ଆସିଛୁ, ବିରିୟାନୀ ଚାଉଳ। ବିରିୟାନୀ ଚାଉଳଟା ଆମେ ନେଇଛୁ ମାତ୍ର 150ରୁ 200 ଗ୍ରାମ ଭିତରେ ଏବଂ ତା ସହିତ ଅଛି ବିରିୟାନୀ ମସଲା। ଓକେ, ଏତିକକୁ ନେଇକି ଆମ ସହିତ ବି ଆହୁରି ବହୁତ ସାରା ଏଠି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆପଣଙ୍କର ଟର୍ମରିକ୍ ପାଉଡ଼ର, ଓକେ, ଆଉ ରେଡ଼୍ କାଶ୍ମୀରୀ ରେଡ଼୍, ଯେଉଁଟାକି ଟିକେ କଲର୍ କରିବା ପାଇଁ। ଓକେ, ଏବଂ ଆମେ ତା ସହିତ ବି ନେଉଛୁ ଫ୍ରିଡ଼ମ୍ ଅଏଲ୍ ନେଇଛୁ। ଏବଂ ଏଠି ଆମର ଦେଖନ୍ତୁ କିଚେନ୍ ଏବେ ପାଣି ଗରମ ହେଇଛି ରାଇସ୍ ପକାଇବା ପାଇଁ ଏବଂ ଏଠି ଆମେ ପିଆଜଟାକୁ ଏବେ ଜଷ୍ଟ ଫ୍ରାଏଡ଼୍ କରିବୁ। ଓକେ, ଦେଖନ୍ତୁ ଏବେ ଆମର କଡ଼େଇରେ ତେଲ ଦେଇଦେଇଛି। ତେଲ ଆମେ ଦେଇଛୁ 100 ଗ୍ରାମ ଅଏଲ୍ ଦେଇଛୁ କେବଳ ଆମେ ପିଆଜଟାକୁ ଫ୍ରାଏଡ଼୍ କରିବା ପାଇଁ, କାରଣ ଆମେ ବହୁତ କମ୍ ରାଇସ୍ରେ ଏ ବିରିୟାନୀଟିକୁ ବନାଉଛୁ। ଓକେ, ତେଲ ଏବେ ସୁଶ୍ରୀ ଗରମ ହେଇଯାଇଛି, ଏବେ ତମେ ପିଆଜଟା ପକାଇ ଦିଅ। ଦେଖନ୍ତୁ ପିଆଜଟା ଗରମ ଅଛି ବୋଲି କେମିତି ତାର ସାଉଣ୍ଡ ପୁରା ଅଲଗା ପ୍ରକାର ଆସିଲା। ଓକେ, ଏବେ ଆମେ ତାକୁ ଟିକେ ଫ୍ରାଏଡ଼୍ କରିବା, ପୁରା ଡିପ୍ ଫ୍ରାଏଡ଼୍ କରିବା, ଯେଉଁଟାକି ପୁରା ଲାଲ ଲାଲ କଲର୍ ହେଇଯିବା ଦରକାର। ଗରମ ହେଇ ଆସିଲାଣି, ଠିକ୍ ଅଛି। ୟା ପରେ ପରେ ମୁଁ ତେଲ ଟିକେ ଆଡ଼୍ କରିଛି, ଦେଖନ୍ତୁ ଏଠି ଟିକେ ବି ଆପଣଙ୍କୁ ତେଲ ବି ଆଡ଼୍ କରିଛି। ଏବଂ ୟା ପରେ ମୁଁ ଯେଉଁ ଆମର ଅଛି ଏଲାଇଚି, ଏଥିରେ ଶୁଖିଲା ସବୁ ଡ୍ରାଏଡ଼ ସବୁ ଜିନିଷ ଗୁଡ଼ାକ ଅଛି, ଏଥିରେ ମୁଁ ପକାଇଦେବି ଏବଂ ତାପରେ ବିରିୟାନୀ ରାଇସ୍ଟାକୁ ଆ ଭିତରେ ପକାଇବି। ଠିକ୍ ଅଛି, ଏବେ ମୁଁ ଆଡ଼୍ କଲି। ଟିକେ ଆମେ ରାଇସ୍ରେ ଏଇଟା ଦେଇଦେଲେ ଆର ଫ୍ଲେଭରଟା ଟିକେ ଅଲଗା ପ୍ରକାର ହେଇଯାଏ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣିଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ଚାଉଳଟାକୁ ପକାଇଦେବା। ଚାଉଳଟା ନେଇ ଆସ। ଯେଉଁଟାକି ଭଲସେ ଆମେ ଚାଉଳଟାକୁ ପକାଇଦେବା ଏବଂ ତାକୁ କିଛି ସମୟ ପାଇଁ ବଏଲ୍ କରିବା ପାଇଁ ଦେବା। ଓକେ, 10 ମିନିଟ୍ ବଏଲ୍ କଲେ ଆପଣଙ୍କର ଚାଉଳଟା ଟିକେ ଫିଟ୍। ଏବେ ଆମର ପିଆଜଟା ଆମେ ବାହାର କରିଦେଇଛୁ ଏବଂ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଯେତେ ସବୁ ଭେଜିଟେବୁଲ୍ ଅଛି ତାକୁ ଟିକେ 40% ଆମେ ତାକୁ ଫ୍ରାଏଡ଼୍ କରିବା, କାରଣ ପୁରା ଫ୍ରାଏଡ଼୍ କରିବାଟା ଭଲ ନୁହେଁ ଏବଂ 40% ଫ୍ରାଏଡ଼୍ କଲେ ଏବଂ ସେ ସିଝିବା ପାଇଁ ବହୁତ ଭଲ ହେବ। ଓକେ, ଏବେ ଆମର କୋବିଟାକୁ ଆଗେ ଫ୍ରାଏଡ଼୍ କରିଦେବା। ଏଭଳି ଭାବରେ ଦେଖନ୍ତୁ ଆମ କୋବିଟା ବି ବ୍ରାଉନ୍ ହେଇ ଆସିଲାଣି। ମୁଁ ଆପଣଙ୍କୁ କହିଥିଲି 40ରୁ 50% ଭିତରେ ଆପଣ ତାକୁ ଫ୍ରାଏଡ଼୍ କରିବେ, କାରଣ ବେଶୀ ଫ୍ରାଏଡ଼୍ କରିବାଟା ଠିକ୍ ନୁହେଁ ଦେହ ପାଇଁ, ତେଣୁକରି ଏତିକି ଫ୍ରାଏଡ଼୍ ହେବା ଉଚିତ। ଓକେ, ଏବେ ଆମେ ତାକୁ ବାହାର କରିଦେବା। ଏହିପରି ଭାବରେ ଗୋଟେ ଗୋଟେ କରିକି ଆପଣ ବାଇଗଣ ହେଲା, ଆଳୁ, ମଟର, ଡ୍ରମଷ୍ଟିକ୍, ବିନ୍ସ, ଏଇଭଳି ଭାବରେ କ୍ୟାପ୍ସିକମ୍କୁ ଆପଣ ଗୋଟେ ଗୋଟେ, କ୍ୟାରେଟକୁ ଗୋଟେ ଗୋଟେ କରିକି ଆପଣ ତାକୁ ଠିକ୍ ଭାବରେ ଫ୍ରାଏଡ଼୍ କରିନେବେ। ଓକେ, ଏବେ ଆମର ଦେଖନ୍ତୁ ରାଇସ୍ଟା ବି ହେଇ ଆସିଲାଣି। ଓକେ, ବଢ଼ିଆ ସେ ବଢ଼ିଆ ସେ ହେଇଯାଇଛି ରାଇସ୍ଟା। ଏବେ ଆମେ ତାକୁ ଗୋଟେ ଜାଲି ଛଣାରେ ତାକୁ ଟିକେ ଛାଣିଦେବା। ଓକେ, ତା ପେଜଟାକୁ ବାହାର କରିନେବା। ଓକେ, ଏହିପରି ଭାବରେ ଆମର ଗୋଟେ ପରେ ଗୋଟେ ଆମେ ତାକୁ ଫ୍ରାଏଡ଼୍ କରିନେଲେ। ଦେଖନ୍ତୁ, ସବୁ ଯାକ ଭେଜିଟେବୁଲ୍ ଆମେ ଫ୍ରାଏଡ଼୍ କରି ନେଇଛନ୍ତି ଏବଂ ଏଥିରେ କାଜୁ, କିସମିସ୍ ସବୁ ବି ଛାଣି ଦେଇଛନ୍ତି ଏବଂ ଏବେ ଆମର ରାଇସ୍ ବି ରେଡ଼ି ହେଇଯାଇଛି। ଓକେ, ଏବେ ଆମର ସବୁ ମସଲା ସବୁ ରେଡ଼ି ହେଇକି ଅଛି। ଏବେ ଆମେ ଗୋଟେ ପରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଏବେ ପ୍ରଥମେ ଆମେ ଟିକେ ନେଇନେବା ଯେଉଁଟାକି ସବୁ ପ୍ରକାର ମସଲା ମୁଁ ଆପଣମାନଙ୍କୁ କହିଥିଲି, ଧନିଆ ପାଉଡ଼ର, ଗରମ ମସଲା, କ୍ୟୁମିନ୍ ପାଉଡ଼ର ଯେଉଁଟାକି ଜିରା ପାଉଡ଼ର, ଏଇଟା ହେଉଛି କରି ମସଲା, ଏଇଟା ହେଉଛି ଗୋଲମରିଚ, ଏଇଟା ହେଉଛି ମେଥି। ସବୁ ଆଙ୍କୁ ଗୋଟେ ଜାଗାରେ ଆଡ଼୍ କରିଦେବା। ଏବଂ ତାପରେ ଆମେ ଟିକେ ଟର୍ମରିକ୍ ପାଉଡ଼ର ଆଡ଼୍ କରିଦେବା। ଏବଂ ତାପରେ ଆମର ଯେଉଁ କାଶ୍ମୀରୀ ରେଡ଼୍ ଚିଲି ମସଲା ଅଛି, ତାକୁ ଏଠି ଆମେ 2 ସ୍ପୁନ୍ ଦେବା। ଆଉ ଟିକେ ବି ଦେଇପାରିବା, କାରଣ ଏତେ ବେଶୀ ରାଗ ହୁଏ ନାହିଁ। ଏବଂ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା, ଅଳ୍ପ ଟିକେ, କାରଣ ରାଗ ହେଇଗଲେ ପୁଣି ଖାଇବାଟା ଖରାପ ହେଇଯିବ, କାରଣ ଏବେ ରାଗକୁ ଆମେ ସମସ୍ତେ ଆଭଏଡ଼ କରିବା ଦରକାର। ଓକେ, ଏବେ ଆମେ ଆମର ବିରିୟାନୀ ମସଲା ଅଛି, ତାକୁ ବି ଟିକେ ଆଡ଼୍ କରିଦେବା। ଓକେ, ଏତିକି ଆମେ ଆଡ଼୍ କରିସାରିଲା ପରେ ଏବେ ଆମର ଯେଉଁ ଫ୍ରାଏଡ଼୍ ପିଆଜ ଅଛି ଟିକେ ଆଡ଼୍ କରିବା ଏବଂ କିଛି ରଖିବା ଲାଷ୍ଟକୁ, ଓକେ, ରାଇସ୍ରେ ଦେବା ପାଇଁ। ଏଥିରେ ଆମେ ମସଲା ସହିତ ଟିକେ ଅଏଲ୍ ଆଡ଼୍ କରିବା, ଆଉ ଟିକେ ଅଏଲ୍ ଆଡ଼୍ କରିବା। ଯେଉଁ ଅଏଲ୍ରେ ଆମେ ଫ୍ରାଏଡ଼୍ କରିଥିଲେ ସେ ଅଏଲ୍କୁ ବି ଆପଣମାନେ ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ମୁଁ ଆକ୍ଚୁଆଲି ଏଇଟା ଟିକେ ଆମର ଟିକେ ବଡ଼ ଇଏଟା, ତ ମୁଁ ଆପଣ ସ୍ପୁନ୍ରେ ନେଲେ 6 ସ୍ପୁନ୍ ନେଇପାରିବେ। ଓକେ, ତା ସହିତ ଟିକେ ଲେମ୍ବୁ ଦେବେ। ଓକେ, ଲେମ୍ବୁ ଦେଇସାରିଲା ପରେ ଲେମ୍ବୁର ଯେଉଁ ମଞ୍ଜି ଗୁଡ଼ାକ ଟିକେ ଟିକେ ଥିବ ଯଦି ବାହାର କରିଦେବେ, ଅଦରୱାଇଜ୍ not ତ ମଞ୍ଜିକୁ ମୁଁ ଆଗରୁ ବାହାର କରିଦେଇଥିଲି। ଓକେ, ତାପରେ ଆମର ଯେଉଁ ଫୁଡ଼୍ କଲର୍ ଅଛି ତାକୁ ଟିକେ ବେଶୀ ଦେବେନି କେତେବେଳେ, କାରଣ ଇଏ ଅଳ୍ପ ଟିକେ ଦେଲେ ବି ସେ କଲର୍ ହେଇଯାଏ। ଓକେ, ଏବେ ମୁଁ କଲର୍ ଦେଇଦେଲି। ଏବେ ତାକୁ ବଢ଼ିଆ କରି ମୁଁ ମିକ୍ସ କରିବି। ଦେଖାଯାଉଛି? ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ଓକେ, ବଢ଼ିଆ କଲର୍ ହେଇଗଲା। ଏବେ ଆକୁ ଭଲସେ ମିକ୍ସ କରିବା ଏବଂ ତାପରକୁ ପର ଆମେ ଗୋଟେ ଗୋଟେ ଆମର ଯେଉଁ ପରିବା ଅଛି ଭେଜିଟେବୁଲ୍ ଫ୍ରାଏଡ଼୍ କରିଥିଲେ ତାକୁ ସବୁ ମିକ୍ସ କରିଦେବା। ଯେହେତୁ ଆମେ ଘରୋଇ ପ୍ରୋସେସ୍ କରୁଛନ୍ତି, ଆମ ପାଖରେ ତ ସେତେ ନାହିଁ କି କୌଣସି ଜିନିଷ ଆମେ କ୍ୟାମେରା ମାଧ୍ୟମରେ କରିବା। ଯାହା ବି ହଉ, ଆମେ ଘରୋଇ ପ୍ରୋସେସ୍ରେ କରିଛନ୍ତି, 100% ଡେଫିନେଟଲି ଏଇଟା ଭଲ ହେବ। ଓକେ, ଏବଂ ତା ସହିତ ଆମେ ଟିକେ ଧନିଆ ପତ୍ର ବି ଆଡ଼୍ କରିଦେବା। ଆଉ ଟିକେ ଧନିଆ ପତ୍ର ଲାଷ୍ଟକୁ ରଖିବା ଯେତେବେଳେ ଆମେ ରାଇସ୍ ଦେବା। ଏବଂ କିଛି ପୁଦିନା ପତ୍ର ବି ଆମେ ଆଡ଼୍ କରିପାରିବା, ଅଳ୍ପ ଟିକେ, ଆଉ ଟିକେ ପରେ ବି ଦେଇପାରିବା। ତାକୁ କଟିଂ କରିକି ଦେଇପାରିବ, ନହେଲେ ନାହିଁ ଛିଡ଼େଇକି ବି ଟିକେ ପତ୍ରକୁ ବି ସୁଦ୍ଧା ଆଡ଼୍ କରିପାରିବ। ଓକେ, ଆଉ ମୁଁ ଏଥିରେ ଦେଖନ୍ତୁ 3ଟି ଗୋଟା ଲଙ୍କା ଦେଇଛି, ବେଶୀ ଦେଇନି, ଏ 3ଟି ଗୋଟା ଲଙ୍କା ଦେଇପାରିବେ। ଏବଂ ୟା ପରେ ସବୁଠାରୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏବଂ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଲି।
ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କି ପରିବାଟା ଆମର ପୁରା ମିକ୍ସ ହେଇକି ରହିଗଲା। ଓକେ, ଏହାପରେ ଆମେ କ'ଣ କରିବା ନା ଆମର ଯେଉଁ ରାଇସ୍ଟା ଅଛି ସେ ରାଇସ୍ଟାକୁ ଦେଇଦେବା। ଏବେ ରାଇସ୍ଟା ଦେଇଦେଲି। ଦେଖନ୍ତୁ ରାଇସ୍ଟା କେତେ ସୁନ୍ଦର ଭାବରେ ମୁଁ ଦେଇଦେଲି। ଏବେ ଦେଖନ୍ତୁ ଆମେ ରାଇସ୍ ଦେଇ ସାରିଲା ପରେ ଆମେ କିଛି ଗ୍ରୀନ୍ ପିସ୍ ପକାଇଛନ୍ତି ଏବଂ କିଛି ଫ୍ରାଏଡ଼୍ ଓନିଅନ୍ ପକାଇଛନ୍ତି ଏବଂ ଏଥିରେ ଦେଖନ୍ତୁ କାଜୁ କିସମିସ୍ ସବୁ ପଡ଼ିଛି ଏବଂ ତା ସହିତ ପୁଦିନା ପତ୍ର, ଧନିଆ ପତ୍ର ବି ଟିକେ ପକାଇ ଦେଇଛୁ। ଓକେ, ତା ସହିତ ଉପରେ ଟିକେ ଅଏଲ୍ ଟିକେ ମୁଁ ଆଡ଼୍ କରିଛି। ଏଥିରେ ମୁଁ ବହୁତ ସିମ୍ପଲ୍ ତରିକାରେ କରିବା ପାଇଁ ଚାହୁଁଛି। ଓକେ, ଏବଂ ଆପଣମାନଙ୍କୁ ତାର ସ୍ୱାଦ ଜଣାଇବା ପାଇଁ ଚାହୁଁଛି। ତାକୁ ସେଟ୍ କରିଦେଲି, କାରଣ ବାମ୍ଫଟା ତା ଭିତରେ ରହିଲେ ଆଉ ଟିକେ ଭଲସେ ସେ ବାମ୍ଫରେ ସେ ଭଲସେ ସିଝିଯିବ। ଓକେ, ଏବେ ଆମେ ତାକୁ ଠିକ୍ ଭାବରେ ଏଇଟା ଦେଇଦେବା ଏବଂ ଠିକ୍ ଭାବରେ ତାକୁ ଚାପିଦେବା, ଯେମିତିକି ତାର ବାମ୍ଫ ଏତେ ଜଲ୍ଦି ନ ଆସିବା ଦରକାର, ଏଇ ହାଣ୍ଡିରେ ସିଝିବା ଦରକାର। ବସେଇବେ, କାରଣ ଗୋଟେ ଆଡ଼କୁ ବସେଇବେନି, ଯେମିତି ଚାରି ପାଖକୁ ନିଆଁଟା ଯାଉଥିବା ଦରକାର। ଓକେ, ଏବଂ ତାକୁ ଟାଇଟ୍ କରିକି ବସେଇଦେବେ। ଓକେ, ଏଇଟାକୁ ଆମେ ମିନିମମ୍ 10ରୁ 10 ମିନିଟ୍ ବସେଇବା, କାରଣ ଅଲରେଡ଼ି ଆମେ ସବୁ ଜିନିଷ ଫ୍ରାଏଡ଼୍ କରିଛନ୍ତି। ଏଇଟା ଆମର ଚିକେନ୍ ନୁହେଁ, ଏଇଟା ବହୁତ ଭେଜିଟେବୁଲରେ ତିଆରି ହୋଇଛି। ଅଲରେଡ଼ି ଆମେ ତାକୁ ଫ୍ରାଏଡ଼୍ କରିଦେଇଛନ୍ତି ଏବଂ ଏଇଟା ମାତ୍ର 10 ମିନିଟ୍ ଭିତରେ ଆମେ ତାକୁ ବାହାର କରିବା। ଏବଂ ଆମର ଯେଉଁ ଅଛି ଫ୍ଲେମ୍, ବହୁତ ଲୋ ଫ୍ଲେମ୍ ହେବା ଦରକାର, ସେ ଧୀରେ ଧୀରେ ସିଝିବା ଦରକାର। ଓକେ ଫ୍ରେଣ୍ଡସ୍, ଆମେ ଯେଉଁ ବସେଇକି ଯାଇଥିଲେ 10 ମିନିଟ୍ ହୋଇଯାଇଛି ଏବଂ କେତେ ଜୋରସୋରେ ମାନେ ବାମ୍ଫଟା ବି ବାହାରୁଛି। That means ଆମେ ଏବେ ଜାଣିପାରିବା କି ଆମ ବିରିୟାନୀ ଏବେ ରେଡ଼ି ହେଇଗଲାଣି। ଓକେ, ଏବେ ଫ୍ରେଣ୍ଡସ୍ ଆମେ ଦେଖିବା ଆମର ବିରିୟାନୀ ରେଡ଼ି ହେଇଯାଇଛି ଏବଂ ବିରିୟାନୀ ଡିଶ୍ଟି ମୋ ରୁମ୍ ଭିତରୁ ମୁଁ ନେଇ ଆସିଛି। ଏବେ ଆକୁ ଆମେ ଟିକେ ଖୋଲିବା, ବହୁତ ଟାଇଟ୍ ହେଇଯାଇଛି। ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡସ୍, ଓ ମାଇ ଗଡ୍, କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ ବାମ୍ଫ ବାହାରୁଛି। ଓ ଏବେ ଆମେ ତାକୁ ଦେଖିବା ଠିକ୍ଠାକ୍ ଅଛି କି ନା। ବହୁତ ବଢ଼ିଆ ଅଛି, ତଳ ବି ମାନେ ଠିକ୍ଠାକ୍ ମସଲା ବି ଅଛି, ଲାଗିନି, ବହୁତ ବଢ଼ିଆ ସେ ହେଇଛି। ଓକେ, ଏବେ ଫ୍ରେଣ୍ଡସ୍ ଦେଖିବା ଆମେ କେମିତି ମାନେ ବିରିୟାନୀଟା ତା ତଳ ପଟୁ ଠିକ୍ଠାକ୍ ଅଛି କି ନାହିଁ। ଏବେ ଦେଖିବା, ଟିକେ ବାହାର କରିବା ଏବେ ଫାଷ୍ଟ କେମିତି ହେଇଛି। ବଢ଼ିଆ ସେ ପୁରା ମସଲା ପୁରା ହେଇଯାଇଛି। ଓକେ, ତଳ ବି ଠିକ୍ଠାକ୍ ଅଛି, ମାନେ ଏତେ ବି ଲାଗିନି, ବହୁତ ବଢ଼ିଆ ଦେଖାଯାଉଛି। କଲର୍ଟା ବି ଦେଖନ୍ତୁ, କଲର୍ ବି ଆସିଯାଇଛି ଏବେ ବିରିୟାନୀର। ଏବେ ମୁଁ ତ ଆଜି ମୋ ହାତରେ ରୋଷେଇଟା ବନେଇଦେଲି, ମୋ ୱାଇଫ୍ ବି ମୋ ପାଖରେ ଅଛନ୍ତି। ଓକେ, ତ ମୁଁ ତ ଯେତେ କହିଲେ ବି ଟେଷ୍ଟ କେମିତି କ'ଣ ହେଇଛି, କିନ୍ତୁ ତାଙ୍କ ମୁହଁରୁ ଆଗେ ଆମେ ଶୁଣିବା କେମିତି କ'ଣ ହେଇଛି। ଲିପା, ଟିକେ ତୁମେ ଟିକେ ଟେଷ୍ଟ କର, କେମିତି ଲାଗୁଛି ମୋତେ ଟିକେ ଜଣାଅ। ଏବଂ ଆମର ଯେଉଁ ପବ୍ଲିକ୍ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ସେମାନେ ବି କହିବେ ବି କେମିତି କ'ଣ ଲାଗୁଛି।
ଗରମ ବହୁତ ଅଛି। ଟେଷ୍ଟ ଅଛି।
ବହୁତ ଟେଷ୍ଟ ଅଛି ତ?
ହଁ, ବଢ଼ିଆ।
ଓକେ, ସୋ ଦେଖିଲେ ସାଙ୍ଗମାନେ ଏବଂ ମୋର ଭିଉଅର୍ସ ମାନେ, ଭିଡ଼ିଓଟି କେମିତି ଆମେ ବନେଇଲେ, ବହୁତ କଷ୍ଟ ହେଲା। ଆଉ ଯାହାହେଲେ ବି 10 ମିନିଟ୍ ଭିତରେ ମୁଁ ଟ୍ରାଏ କରିଥିଲି ସାରିବା ପାଇଁ। ଏବେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ପାଇଁ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଏଜୁକେସନ୍ ଉପରେ, ନୂଆ ନୂଆ କୁକିଜ୍ ଉପରେ, ନୂଆ ନୂଆ ଏଣ୍ଟରଟେନମେଣ୍ଟ ଉପରେ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଏବଂ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ବି ମଧ୍ୟ ଯାଇପାରିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।